ବୈଶାଖୀ ବର୍ଷାରେ ବେହାଲ ରାଜଧାନୀ ଏବଂ ଆଜି ଯେତେବେଳେ ହଠାତ୍ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଲା ଏବଂ ରାଜଧାନୀର ବିଭିନ୍ନ ଅଞ୍ଚଳରେ ପ୍ରଚୁର ପରିମାଣରେ ବର୍ଷା ସହିତ ପବନ ମଧ୍ୟ ଦେଖିବାକୁ ମିଳିଲା ଏବଂ ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିଲା ଏବଂ ବର୍ଷା ଏତେ ପରିମାଣରେ ବର୍ଷା ରାଜଧାନୀରେ ଦେଖିବାକୁ ମିଳିଲା, ଯାହା ଅତୀତରେ କେବେ ହଠାତ୍ ଏତେ ପରିମାଣରେ ବର୍ଷା ଦେଖିବାକୁ ମିଳିନଥିଲା। ଏ ବର୍ଷା ପରେ କେତେ ଗୁଡ଼ିଏ ଗଛ ମଧ୍ୟ ଭାଙ୍ଗି ଯାଇଛି। ଇଏ ହେଉଛି ୟୁନିଟ୍ 1 ମାର୍କେଟ ପାଖର ଦୃଶ୍ୟ। ଏଠି ବର୍ଷା ସହିତ ଘଡ଼ଘଡ଼ି ହେବା ସମୟରେ ଗଛର ଡାଳ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ଯାହାକୁ ଦୋକାନୀମାନେ ବର୍ତ୍ତମାନ ସମୟରେ ସଫା କରୁଛନ୍ତି। ହଠାତ୍ ଯେତେବେଳେ ବର୍ଷା ହେଲା ଆଉ ବର୍ଷା ପରର ସ୍ଥିତି କ'ଣ ଅଛି ରାଜଧାନୀରେ, ଆମେ ତାକୁ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛୁ। ଏବଂ ହଠାତ୍ ଏତେ ପରିମାଣରେ ବର୍ଷା ହେବା ପରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ମୁଖ୍ୟ ରାସ୍ତା ଉପରେ ପାଣି ଜମିଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ହଠାତ୍ ବର୍ଷା ହେଲା ଆଉ ସ୍ଥିତି ବେହାଲ କଲା। କିଛି ସମୟ ପର୍ଯ୍ୟନ୍ତ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାଜଧାନୀରେ ଠପ୍ ହୋଇଗଲା ଏବଂ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା, ଆଜି 3 ଘଣ୍ଟା ପାଇଁ ଯେଉଁ ପାଣିପାଗ ବିଭାଗର ଆକଳନ ଥିଲା ଯେ ବର୍ଷା ହେବ ଏବଂ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହେବ, ଖୋର୍ଦ୍ଧା, ପୁରୀ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରିଥିଲା ଏବଂ ପାଣିପାଗ ବିଭାଗର ଯେଉଁ ପୂର୍ବ ଆକଳନ ଥିଲା, ସେ ଆକଳନ କେଉଁଠି ନା କେଉଁଠି ସତ ପ୍ରମାଣିତ ହୋଇଛି ଏବଂ ରାଜଧାନୀରେ ହଠାତ୍ ଏତେ ପରିମାଣର ବର୍ଷା ଯାହା ଦେଖିବାକୁ ମିଳିଲା ଏବଂ ବର୍ଷା ପରେ ସମ୍ପୂର୍ଣ୍ଣ ଭାବରେ ରାଜଧାନୀରେ ଯାତାୟାତ ଠପ୍ ହୋଇଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି। ଯଦିଓ ବର୍ତ୍ତମାନ ସମୟରେ ବର୍ଷା କମିଯାଇଛି, ବର୍ଷା ପାଖାପାଖି ଆଉ ନାହିଁ କହିଲେ ଚଳେ, କିନ୍ତୁ ଯେଉଁ କିଛି ସମୟ ପାଇଁ ରାଜଧାନୀରେ ବର୍ଷା ହେଲା, ସେ ବର୍ଷା ସମ୍ପୂର୍ଣ୍ଣ ଭାବରେ ଏତେ ବର୍ଷା, ଏତେ ପରିମାଣର ବର୍ଷା ହୋଇଥିଲା, ଯାହା ରାଜଧାନୀର ବିଭିନ୍ନ ଅଞ୍ଚଳରେ ପାଣି ଜମିଗଲା ଏବଂ ବିଭିନ୍ନ ଜାଗାରେ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ କୁହାଯାଇପାରିବ ଯେ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା, ସେ ଆକଳନ କେଉଁଠି ନା କେଉଁଠି ସତ ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।